ହେଉଛନ୍ତି କଳ୍ପାନ୍ତର ଠାକୁର, ପୁରୁଣା ଠାକୁର, ଯେଉଁ ଠାକୁରଙ୍କୁ ପ୍ରଥମେ ମାନେ ଇଏ ନାରଦଙ୍କ ତତ୍ତ୍ୱାବଧାନରେ ଏଠେଇକିନି ଭଗବାନ ଯେଉଁ ଆମର ଯେଉଁ କହୁଛେ ଦେବତାମାନେ ପୂଜା କରୁଥିଲେ, ବୁଝିଲେ କି? ସେ ପୁରୁଣା ଠାକୁର ଏଇଠୁ ଯାଇକି ଜଗନ୍ନାଥ ସଂସ୍କୃତିର ମାନେ ସୃଷ୍ଟି। ତେଣୁ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁ ଠାକୁର ଏଠି ହେଇକିନି ନୀଳମାଧଵ ନାମରେ ଏଠି ପୂଜା ପାଉଛନ୍ତି। ନୀଳମାନେ ହେଉଛନ୍ତି ଜଗନ୍ନାଥ, ଧବ ମାନେ ହେଉଛି ମାନେ ମା, ଇଏ ମା ମାନେ ହେଉଛି ମାନେ ଇଏ ସୁଭଦ୍ରା, ଆଉ ଧବ ମାନେ ହେଉଛି ଆପଣଙ୍କର ବଳଭଦ୍ର, ବୁଝିଲେ କି? ତେଣୁ ଆଜିର କାମ ହେଲା ଯେ ଆଜି ପୌଷ ପୂର୍ଣ୍ଣିମାରେ ରାଜାଭିଷେକ ହେବେ ଠାକୁର। ଆଜି ତ ରାଜାଭିଷେକ ହେବା ସଙ୍ଗେ ସଙ୍ଗେ ଭକ୍ତମାନେ ତାଙ୍କୁ ଦର୍ଶନ କରିବେ। ଆଜିର ଦର୍ଶନ ହେଉଛି ସବୁଠାରୁ ପୁଣ୍ୟ। ଆଜି ଶତକୋଟି ମାନେ ପୁଣ୍ୟ ଆଜି ଅର୍ଜନ କରିବେ ଭକ୍ତମାନେ।
ହଜାର ହଜାର ଭକ୍ତଙ୍କ ସମାଗମ ଅଛି। ଆଉ ସୁନାବେଶ ପାଇଁ ଆମକୁ ଜିଲ୍ଲା ପ୍ରଶାସନ ବି ସାହାଯ୍ୟ କରିଛି, ବିଶେଷ କରି ଆମ ତହସିଲଦାର ସାର୍ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସୁନାବେଶ ଆଗରୁ ତ ଠାକୁର କାଇଁଚ ମେଳିରେ ହେଉଥିଲେ, କିନ୍ତୁ ଯେତେବେଳେ ସେ ରାଜାର ଠାକୁର ନଥିଲେ, ସେ ଶବର ଠାକୁର ଥିଲେ। ସେ ଧୀରେ ଧୀରେ କାଳକ୍ରମେ ଯେହେତୁ ପୁଷାଭିଷେକ ହୁଏ, ଏଇଥିପାଇଁ ରାଜାଭିଷେକ ଆଜି ଗୋଟେ ଭଲ ଦିନ ଯିଏକି ରାଜାଭିଷେକ, ଯେଉଁଟାକି ପୁରୀ ଜଗନ୍ନାଥ ମନ୍ଦିରକୁ ଆଜି ସୁନାବେଶ ହେଉଛି। ଯିଏକି ରାଜାଭିଷେକ ହେବାର ମୁଖ୍ୟ କାରଣ ଆଗରୁ ରାଜା ରାଜୁଡ଼ା ଶାସନ ଥିଲା ସମୟରେ ସେ ସମୟରେ ଆଗରୁ ବେଶ ହେଉଥିଲେ, କିନ୍ତୁ ଯେତେବେଳେ ରାଜା ରାଜୁଡ଼ା ଶାସନ ନାହିଁ, ସେହି ସମୟରେ ଆବାହନ କାଳରୁ ପଡ଼ିଆସିଛି ଯେ ସୁନାବେଶ ପ୍ରତ୍ୟେକ ପୌଷ ପୂର୍ଣ୍ଣିମା ଦିନ ମହାପ୍ରଭୁ ମାଧବ ସୁନାବେଶରେ ସମସ୍ତ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏଥର ବି ଠାକୁରଙ୍କର ସୁନାର ଯୋଡ଼ିଏ ଶ୍ରୀପର ତିଆରି କରାଯାଇଛି, ଯେଉଁଟାକି ପୂଜକ ସମାଜ ଏବଂ ପ୍ରଶାସନ, ଦେବୋତ୍ତର ପ୍ରଶାସନ ମିଶି ମିଳିତ ଆନୁକୂଲ୍ୟରେ ଯେଉଁଟା ତିଆରି କରାଯାଇଛି।
ଶାନ୍ତି ଶୃଙ୍ଖଳା ଭଲ ଅଛି ଏଠି, ଆମେ ବହୁତ ଖୁସି ଅଛୁ। ଆଉ ପ୍ରାକୃତିକ ପରିବେଶ ଭଲ ଅଛି, ବଟ୍ ଆଉ ଟିକେ କ୍ଲିନନେସ୍ ହେଲେ ଆହୁରି ଭଲ ରହିବ। ମନଲୋଭା ଦୃଶ୍ୟ ଯେ ନଦୀ ପାଖରେ ମନ୍ଦିର ଅଛି, ଆଉ ଦେଖିଲେ ବହୁତ ମାନେ ଶାନ୍ତି ଲାଗିବ ଯେ ନଦୀ ବି ତୁମେ ଦେଖିପାରିବ, ତା ସାଙ୍ଗରେ ମନ୍ଦିର ଦେଖିପାରିବ, ଠାକୁରଙ୍କୁ ଦେଖିପାରିବ, ତ ଭଲ ବହୁତ ଖୁସି ଲାଗିବ। ଏସବୁ ମାନେ ଏଇ ଟାଇପ୍ର ଜାଗା ଦେଖିଲେ ବହୁତ ଭକ୍ତି ବି ଆସେ ଆଉ ଶାନ୍ତି ବି ଲାଗେ।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10% ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା।